ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ 2 ଦିନ ହେଲା ମୁଁ ଜଏନ୍ କରିଛି। ତାପରେ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁରେ ଆସି ପହଞ୍ଚିଛି। ଯେଉଁ ସ୍ଥିତି ଏବେ ପରଖିଛି, ସ୍ଥିତି ପରଖିରି ପ୍ରିଲିମିନାରୀ ରିପୋର୍ଟ ମୁଁ ସାର୍ଙ୍କୁ ଦେଲା ପରେ ପ୍ରତ୍ୟେକ ଜିନିଷ ମୁଁ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି। ପୁଙ୍ଖାନୁ ତଦନ୍ତ କଲା ପରେ ଯେଉଁ 2 ଜଣ ମୃତ ଅଛନ୍ତି ଏବଂ 6 ଜଣ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ଅଛନ୍ତି, ଅଲରେଡ଼ି ମୁଁ ସେମାନଙ୍କ ସହିତ ସରପଞ୍ଚ ସହିତ କଥା ହେଇଛି, ଯିଏ ସେମାନଙ୍କୁ ନେଇକି ଯାଇଛନ୍ତି ମେଡ଼ିକାଲ, ତାଙ୍କୁ ମେଡ଼ିକାଲରେ କେମିତି ଉତ୍ତମ ସୁବିଧା ଯୋଗାଯିବା ସଙ୍ଗେ ସଙ୍ଗେ ସେଇଟା ଆମ ଦାୟିତ୍ୱ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଦାୟିତ୍ୱ, ତାକୁ ଆମେ ସୁଚାରୁ ରୂପେ ତୁଲେଇବୁ ଏବଂ ଏହାର ପ୍ରିଲିମିନାରୀ ତଦନ୍ତ କରି ମୁଁ ସବିଶେଷ ରିପୋର୍ଟ ଆପଣଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବି।
ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି 2 ଜଣ ମହିଳା ମୃତ ଅଛନ୍ତି ଏବଂ 6 ଜଣ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କ'ଣ ପାଇଁ ହେଲା ତାକୁ ପ୍ରିଲିମିନାରୀ ତଦନ୍ତ ମୁଁ କରିବି, ତୁରନ୍ତ ଆପଣମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରାଇବି।
ସାର୍, ପରିବାର ପକ୍ଷ
ଉପରେ ବର୍ତ୍ତମାନ ଦେଖୁଛି, ଏମ୍ଆଇକୁ ବି ଡାକିଛି। ମୁଁ ଏବେ 2 ଦିନ ହେଲା ଜଏନ୍ କରିଛି। ମୁଁ ତାଙ୍କୁ ତଦନ୍ତ କରିବି ଏବଂ ସବିଶେଷ ରିପୋର୍ଟ ଆପଣମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବି। ଧନ୍ୟବାଦ।